ବରଗଡ଼ ବ୍ଲକ ଅନ୍ତର୍ଗତ ଗୁଡ଼ିସିରା କେନାଲ ଛକରେ ଥିବା ଲକ୍ଷ୍ମୀ ସେଲ୍ସଠାରେ ନିଷ୍ଠା ପରିବାରର ସହଭାଗିତାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ଲକ୍ଷ୍ମୀ ସେଲ୍ସର ମାଲିକ ଶ୍ରୀ ରବୀନ୍ଦ୍ର ଅଗ୍ରୱାଲ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଲକ୍ଷ୍ମୀ ସେଲ୍ସରେ କାର୍ଯ୍ୟରତ କର୍ମଚାରୀ, ନିଷ୍ଠା ପରିବାରର ସଦସ୍ୟ ଓ ରକ୍ତଦାତାମାନେ ଉତ୍ସାହର ସହିତ ରକ୍ତଦାନ କରିଥିଲେ। ଲକ୍ଷ୍ମୀ ସେଲ୍ସର ମାଲିକ ରବି ଅଗ୍ରୱାଲ, ତାଙ୍କ ପତ୍ନୀ ରଶ୍ମି ଅଗ୍ରୱାଲ, ଭାଇ ରଥୀନ୍ଦ୍ର ଅଗ୍ରୱାଲ ଓ ତାଙ୍କ ପତ୍ନୀ ରୀନା ଅଗ୍ରୱାଲ ମଧ୍ୟ ରକ୍ତଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରୁ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 31 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପରିଶେଷରେ ନିଷ୍ଠା ପରିବାର ତରଫରୁ ଲକ୍ଷ୍ମୀ ସେଲ୍ସକୁ ରକ୍ତଦାନ ଶିବିର ଆୟୋଜନ ପାଇଁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଶିବିରକୁ ଲକ୍ଷ୍ମୀ ସେଲ୍ସର ଏମଡି ଇସ୍ମାଇଲ, ଜୟବିନ୍ଦର ଝା, ରଶ୍ମିତା, ନିଷ୍ଠା ପରିବାରର ଉପଦେଷ୍ଟା ଅଶ୍ୱିନୀ ତ୍ରିପାଠୀ, ସମ୍ପାଦକ ଲୋକନାଥ ସାହୁ, ସଂକେତ ଆଠଗରା, ଲଭ ସାହୁ, ଚିତ୍ର ପ୍ରଧାନ, ଗୁଲଶନ ପଣ୍ଡା, ମହିଳା ଶାଖାର ମୁଖ୍ୟ ତ୍ରିପୁରା ସୁହୁଲା, ସୁତପା ଗଡ଼ତିଆ, ରୀନା ମହାରଣା ଓ ଅନ୍ୟ ସଦସ୍ୟମାନେ ପ୍ରମୁଖ ଏହି ଶିବିରକୁ ପରିଚାଳନା କରିଥିଲେ।
ସମସ୍ତଙ୍କୁ ନମସ୍କାର। ମୁଁ ଅଶ୍ୱିନୀ ତ୍ରିପାଠୀ, ଉପଦେଷ୍ଟା, ନିଷ୍ଠା ପରିବାର। ଆଜି 78ତମ ସ୍ୱାଧୀନତା ଦିବସ ଅବସରରେ ଲକ୍ଷ୍ମୀ ସେଲ୍ସ, ଗୁଡ଼ିସିରା, ବରଗଡ଼ ଥାନା ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଲକ୍ଷ୍ମୀ ସେଲ୍ସର ମାଲିକ ରବି ଅଗ୍ରୱାଲ ନିଜେ ଫିତା କାଟିକିରି ଆମର ଏ ଶିବିରକେ ଉଦ୍ଘାଟନ କରିଥିଲେ। ଆଜି 31 ଜଣ ରକ୍ତଦାତା ଇନୁ ରକ୍ତଦାନ କରିଛନ୍। ସବୁ ରକ୍ତଦାତାମାନଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆଜି ସ୍ୱାଧୀନତା ଦିବସରେ ଯେନ୍ ରକ୍ତଦାନ ବାଗିର ଶ୍ରେଷ୍ଠ ଦାନ କରିଛନ୍, ସବୁ ରକ୍ତଦାତାମାନଙ୍କୁ ଆମ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରମି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।